ଲୋକଙ୍କୁ ମିଳିବ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। ଏହି ଲକ୍ଷ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁରଠାରେ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ 2013 ମସିହାରେ ନିର୍ମାଣ ହେଲା 33 କେଭି ଓ 11 କେଭି ଷ୍ଟ୍ରକ୍ଚର। ଦୁଇଟି ଟ୍ରାନ୍ସଫର୍ମର ବସିବା ସହ ଆନୁଷଙ୍ଗିକ ସରଞ୍ଜାମ ବି ଲାଗିଲା। ଏଥିସହ ପାଚେରୀ ନିର୍ମାଣ ଓ ଘର କାମ ବି ହେଲା। 8 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି କାମ ସରିବାର ଡେଡ୍ଲାଇନ୍ ଥିଲା 14 ମାସ। ହେଲେ 6 ବର୍ଷ ପରେ ବି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋ ଭୋଲ୍ଟେଜ୍ ଓ ବିଜୁଳି କାଟ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ନଷ୍ଟ ହେବାରେ ଲାଗିଥିବାରୁ ପ୍ରକଳ୍ପର ପୂର୍ଣ୍ଣାଙ୍ଗକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଛି।
ଆଜ୍ଞା, ଦୀର୍ଘ 2 ବର୍ଷ ହେଲା, 3 ବର୍ଷ ହେଲା ମୁଁ ଦେଖି ଆସୁଛି, ସେଇଭଳି ପଡ଼ି ରହିଛି, କିଛି କାମ ନାହିଁ କିମ୍ବା ସରକାରଙ୍କର ଟିକେ ଦୃଷ୍ଟି ୟା ଉପରେ ପଡ଼ୁନାହିଁ, ଯାହାଫଳରେ କି ଘାସ ଫାସ ଭିତର ପଡ଼ିଆ ଭଳି ହେଇ ଆସିଲାଣି। ଆଉ କେହି ତତ୍ତ୍ୱାବଧାନ ନେବା ପାଇଁ ଯେତେ ମାନେ ତତ୍ପର ହେଉଛନ୍ତି ଆମର ଗ୍ରାମବାସୀ ଏବଂ 10ଟା ପଞ୍ଚାୟତ ଉପକୃତ ହେଇଥାନ୍ତା। ଏହି ପରିପ୍ରେକ୍ଷୀରେ ଆମେ ଆଶା କରୁଥିଲୁ ଯେ ଏଇଟା ହେଲେ ମାନେ କିଛି ମାନେ ବହୁତ ଗ୍ରାମବାସୀ ଉପକୃତ ହେଇଥାନ୍ତେ। ଆଉ କିନ୍ତୁ ସରକାରଙ୍କର ଏହା ପ୍ରତି ମାନେ ଯତ୍ନବାନ ହେଲେ ଅନ୍ତତଃ ପକ୍ଷେ ଏଇ ଅଧିବାସୀମାନେ ଉପକୃତ ହେବେ।
ପଡ଼ି ରହିଛି, ସେଇଭଳି ପ୍ରକାର କିଛି କାମ ହେଉଛି, ପୁଣି ବନ୍ଦ, କିଛି ନାହିଁ, ଏଇଭଳି ପ୍ରକାର ହେଇକି ପଡ଼ିକି ରହିଛି ଜିନିଷଟା। ଏପର୍ଯ୍ୟନ୍ତ କାମ ବି ସରକାରଙ୍କର ବି ଦୃଷ୍ଟିଗୋଚର ଏ ପ୍ରତି ବି ଧ୍ୟାନ ବି ଠିକ୍ ଭାବେ ରହିପାରୁନି, ଯାହାଦ୍ୱାରା କି 10ଟା ପଞ୍ଚାୟତ ବି ୟା ଦ୍ୱାରା ଉପକୃତ ହେଇଥାନ୍ତେ। ସବୁବେଳେ ଲୋ ଭୋଲ୍ଟେଜ୍, ରାତିରେ ଗୋଟେ ଲାଇନ୍ ବାଲାକୁ ଡାକିଲେ ମାନେ ସେ କହିବ 100 ଟଙ୍କା ଦେ, ଏକର ସେକର, ବହୁତ ତକଲିଫରେ ଆମ ଗ୍ରାମବାସୀମାନେ ଏଇଭଳି ପ୍ରକାର ତକଲିଫରେ ରହୁଛି। ସରକାରଙ୍କର ଯଦି ଏଇଟା ଯଦି କାମଟା ଯଦି ସମ୍ପୂର୍ଣ୍ଣ ରୂପେ ଯଦି ମାନେ ହେଇଥାନ୍ତା, ହୁଏତ ସାଧାରଣ ଲୋକ ଆମେ ଏଠି ଉପକୃତ ହେଇଥାନ୍ତୁ। ସ୍ଥିତି ଏଇଭଳି ପଡ଼ିକି ରହିଛି, ଯାହାର କଳିଙ୍ଗି ତ ସବୁ ଖାଇଗଲାଣି, ଇଏ କଲାଣି, ସେ କଲାଣି, ପୁଣି କାମ କରିବା, ପୁଣି ଯାଇଥିଲ କିଛି ଦିନ ପରେ ପୁଣି କହିବେ ଖରାପ ହେଇ ପଡ଼ିଲା, ଏକଲା ସେ କଲା, ଏଇଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଆଉ କ'ଣ ସରକାର କରିବେ ସାଧାରଣ ଲୋକଙ୍କ ପ୍ରତି?
ଆଜ୍ଞା, ସୁବିଧା ପାଇବେ କ'ଣ? ମୁଁ ତ 3 ବର୍ଷ ହେଲା ଏଇ ବାଟେ ଯିବା ଆସିବା କରେ। ମୁଁ ଦିନେ ବି ତାଙ୍କୁ ପଚାରିଲି ଏଇ ବର୍ଷର ଘଟଣା। ମୁଁ ଏଇଠି ଜଣେ ଠିଆ ହେଇଥାଏ, ମୁଁ କହିଲି ଏଇରକମ ଆସୁଥିବ ଯାଉଥିବ, ଆଉ କ'ଣ କାମ ହେବ ନା ନାହିଁ? ଆପଣ ଯେଉଁ ଜିନିଷ ଆଣିକି ଏଠି ନଷ୍ଟ କରୁଛନ୍ତି, ମୁଁ ଡେଲି ଯାଉଥିବାରୁ ଦେଖୁଛି। ତେଣୁ ଏଠି ଏହାର ପଦକ୍ଷେପ କିଏ ନେଉଛି, କ'ଣ କରୁଛି, କେମିତି କାମ ହେଉଛି, କିଛି ତ ଆମେ ଜାଣିପାରୁନୁ। ମୁଁ ଡେଲି 4ଟାରେ ଏଠି ଫେରୁଛି। ଆଜ୍ଞା, ଆମ ପାଇଁ ତ ସରକାର ଯଦି ଉପକୃତ ସଂସ୍ଥାଟା 5 ଗାଁର କାମ ଲାଗିଥାନ୍ତା, ତେଣୁ ଆପଣ ଯଦି ପକେଇକି ଏଠି ରଖିବେ ତ ୟାର କୋଟି କୋଟି ଟଙ୍କା ଲସ୍ କରିବା କିଛି ଆବଶ୍ୟକ ନଥିଲା। ତେଣୁ ଆମ ପାଇଁ ଯଦି କିଛି ସୁବିଧା ହେବ, ସରକାର ଏହାର ପଦକ୍ଷେପ ନିଅନ୍ତୁ।
ଏହି ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ଗୁପ୍ତା ପାୱାର ନାମକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାହା ଏବେ ଅଧାଗଢ଼ା ହୋଇ ପଡ଼ି ରହିଛି। ସେପଟେ ଏ ସମ୍ପର୍କରେ ଠିକା ସଂସ୍ଥା ନିକଟରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବାସୁଦେବପୁର ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ।
ନା, ଯଦି ଆମର ସେ ପାଖାପାଖି 5-6 ବର୍ଷ ହେଲା ସେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲାଣି, ତାଙ୍କର ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। ଯଦି ଆମର କମ୍ପ୍ଲିଟ୍ ହେଇଥାନ୍ତା, ବର୍ତ୍ତମାନ ପାଖାପାଖି 8ଟି ପଞ୍ଚାୟତର ଲୋକ ଉପକୃତ ହେଇସାରନ୍ତେଣି। ଯେତିକି ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କର ମଝିରେ ଲିଙ୍କ ଲାଇନ୍ ଗୋଟେ କରିବାର ପ୍ରୋବ୍ଲେମ୍ ରହୁଛି, ଟିକେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି, ପ୍ଲସ୍ ତାଙ୍କର ଲେବର ଆଉ ତାଙ୍କର ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ ପାଇଁ ସେମାନେ କାମ କରିପାରୁନଥିଲେ। ଏବେ କହିଛନ୍ତି କାମ ଷ୍ଟାର୍ଟ କରିକି ଡିସେମ୍ବର ଭିତରେ କାମ କମ୍ପ୍ଲିଟ୍ କରିବେ ବୋଲି।
କେବେ ଏ ଗ୍ରିଡ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆଉ ଲୋକଙ୍କ ସେବାରେ ଲାଗିବ, ତାହାକୁ ଅପେକ୍ଷା। ବାସୁଦେବପୁରରୁ କିରୀଟ ଦାସ, ଓଟିଭି।